41ତମ ରାଜ୍ୟସ୍ତରୀୟ ରାଜକନିକା କପ୍ ଆମନ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଫୁଟବଲର ଏନ୍ତୁଡ଼ିଶାଳ ରାଜକନିକାରେ 41ତମ ରାଜ୍ୟସ୍ତରୀୟ ରାଜକନିକା କପ୍ ଫୁଟବଲ ଟୁର୍ନାମେଣ୍ଟ RN high school mini ଷ୍ଟାଡିୟମରେ ଉଦଯାପିତ ହୋଇଛି। ରାଜକନିକା ଆଥଲେଟିକ୍ ଆସୋସିଏସନ ଆୟୋଜନ କରୁଥିବା ଏହି ଟୁର୍ନାମେଣ୍ଟରେ ଓଡ଼ିଶାର ବହୁ ଟାଣୁଆ ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି ବିଡ଼ାନାସୀ ଦଳ କଟକ, ଆକା ଦଳ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ଖେଳର ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ, ଏସ୍ଏମ୍ଏସ୍ସି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କିଶୋର ଦେବ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ କନିକା ରାଜା ସାହେବ ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ତଥା ରାଜକନିକା ଆଥଲେଟିକ୍ ଆସୋସିଏସନର ସଭାପତି ଦୋଳଗୋବିନ୍ଦ ନାୟକ ସଭାରେ ସଭାପତିତ୍ୱ କରିଥିଲେ। ଫାଇନାଲ ମ୍ୟାଚ୍ରେ ଆକା ଦଳ କଟକ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି 6-0 ଗୋଲରେ ବିଜୟୀ ହୋଇଥିଲା। ବିଜୟୀ ଦଳକୁ ମୁଖ୍ୟ ଅତିଥି ରାଜକନିକା କପ୍ ପ୍ରଦାନ କରିଥିଲେ। ରାଜକନିକାର ବିଶିଷ୍ଟ ସମାଜସେବୀ ଡକ୍ଟର ହୟଗ୍ରୀବ ଗୁରୁଙ୍କ ତରଫରୁ ଉଭୟ ଦଳର ଖେଳାଳିଙ୍କୁ ଖେଳ ପୋଷାକ, ସର୍ବଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ ସହ କର୍ମକର୍ତ୍ତା ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ।